ଆଜି ସକାଳୁ ସକାଳୁ ଦେଖୁଛି ଯେ ଆମ ଘରେ ପୁରାପୁରି ଛୋଟ ଛୁଆର ଡ୍ରେସ୍ ଶୁଖିଛି। ଦିଦି କାଚିକି ଡ୍ରେସ୍ ପୁରାପୁରି ଶୁଖେଇ ଦେଇଛି। ଲିଜା ଫାର୍ଷ୍ଟ ଟାଇମ୍ ତାଙ୍କ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ଡ୍ରେସ୍ ପିନ୍ଧିଛି। ଏମିତି କିଛି ଆଜ୍ଞା ସମ୍ବଲପୁରୀର ଡ୍ରେସ୍ କରିଦେଇଛନ୍ତି। ତ ସାନ ଭଉଣୀକୁ ମତେ ଏଇ ଡ୍ରେସ୍ରେ ବହୁତ ହି ସୁନ୍ଦର ବି ଦେଖାଯାଉଛି। ଯୋଉମାନେ ଆଡମିସନ ନେଇଛନ୍ତି, ଦୁଇଟା ଡ୍ରେସ୍ ପିନ୍ଧିଛନ୍ତି, ଗୋଟେ ପିଙ୍କ କଲରର ଆଉ ଗୋଟେ ଏଇ କଲରର। ବର୍ଷାରେ ଲିଜା ଦେଖନ୍ତୁ ଭିଜି ଯାଇଛି, ସେଥିପାଇଁ ମନ ଦୁଃଖ କରୁଥିଲା। ଏକ୍ଜାମ ଚାଲିଛି ଲିଜାର, କିନ୍ତୁ ଗୋଡ଼ ହଉଛି ଇଞ୍ଜୁରି ହେଇଯାଇଛି। ତଥାପି ଆଜ୍ଞା ଚଲେଇକି ସାଇକେଲ ହଉଛି ସିଏ ପହଞ୍ଚି ଯାଇଥିଲା କଲେଜକୁ। ପରୀକ୍ଷା ଯଦି ନଥାଇଥାନ୍ତା, ଯାଇନଥାନ୍ତା, କିନ୍ତୁ ସିଏ ଏବେ ଯାଇଛି। ଆମ ଘରକୁ ଜଣେ ମଉସା ଆସିଥିଲେ ଆଉ ଦେଖନ୍ତୁ ତାଙ୍କ ନୂଆ ସ୍କୁଟି ବି ଆଣିଛନ୍ତି। ଛାଡ଼ିଲା, ମା ସହିତ ଯାଇଥିଲି ଷ୍ଟେସନ ବଜାର। ଆଉ ଷ୍ଟେସନ ବଜାର ପାଖରେ ମୁଁ ଖାଇଦେଲେ ହେଉଛି ମନ ପସନ୍ଦର ମୁଢ଼ି। ଦେନ୍ ତାପରେ ଯାଇଥିଲି ଆମ ବାରିପଦା ପ୍ରସିଦ୍ଧ ରବିବାର ଆଉ ଗୁରୁବାର ହାଟ। ତ ଏଇଠି ଦେଖିବା ପାଇଁ ପାଇଲି ଡ୍ରେସ୍ ଏକା ବି ମିଳୁଛି। ହାଟ ଭିତରକୁ କେବେ ବି ଯାଇନି ଜିନିଷ ଆଣିବା ପାଇଁ। ମା ତାଙ୍କର ଗଲେ, ମା ହେଉଛି ସଉଦା ଏକା ସବୁ ନେଇ ଆସିଲେ। ଆଉ ବହୁତ ଦିନ ପରେ ଫୁଲକୋବି ଦେଖିକି ମତେ ତ ଆଜ୍ଞା ବହୁତ ଖୁସି ହିଁ ଲାଗିଲା। ନା ଏଇ ବୋଇତାଳୁ ଖାଇବା ପାଇଁ ଟିକେ ବି ଭଲ ଲାଗେନି। ସାମ୍ନାରେ ହିଁ ଗୋଟେ ଫଳ ଦୋକାନ ଥିଲା, ତ ମା ତାଙ୍କ ପାଖରୁ ଗେଲୁ ପାଇଁ ଆଣିଦେଲେ ସେଉ। ତା ସାଙ୍ଗକୁ ସେଇଠି ବହୁ ଦିନ ପରେ ଯେହେତୁ ଆମ୍ବ ବି ଆମେ ଦେଖିବା ପାଇଁ ମିଳିଗଲା, ତ ଆମ୍ବ ବି ହେଉଛି ନେଇକି ଆସିଲେ। କାହିଁକି ନା ଆମ ଘରେ ନା ଆମ୍ବ ସମସ୍ତଙ୍କର ହିଁ ପ୍ରିୟ, ମୋତେ ଛାଡ଼ି ଦେଇକି। ତ ଆମ୍ବ ବି ନେଇକି ସିଧା ବାହାରିଲେ ଘରକୁ। ଆଉ ଘରେ ଦେଖନ୍ତୁ ଭାଇ ଆଣିଦେଇଛି ଆଜି ଥମ୍ସଅପ୍। ମନ ଶାନ୍ତି କରିକି ଆଜି ଥମ୍ସଅପ୍ ପିଇବା। ତା ସହିତ ଦେଖନ୍ତୁ କୁରକୁରେ। ଆର କୁରକୁରେଟା ଭଲ ଲାଗୁଥିଲା, କିନ୍ତୁ ଏବେ ମୋତେ ଟେଢ଼େ ମେଢ଼େ କୁରକୁରେଟା ବହୁତ ହିଁ ପସନ୍ଦ। ଆମ ଛୁଆକୁ ବି କୁରକୁରେ ବହୁତ ପସନ୍ଦ। ଆଉ ଯେ ଥମ୍ସଅପ୍ ଧରିଛି ଆଉ ଟୋଟାଲି ସିଏ ହାତରୁ ଛାଡ଼ୁ ହିଁ ନାହିଁ।